ସେ ଅନୁରାଗ ମହାନ୍ତି ମୋ ପିଛା ଛାଡ଼ିବନି। ମତେ କିଛି ଗୋଟେ କରିବାକୁ ହବ। ହଁ, ସେ ଯୋଉ ଆଗରେ ବଙ୍ଗଳା ଦେଖାଯାଉଛି, ଯାଉଛି ସେ ବଙ୍ଗଳାରେ ନିଶ୍ଚୟ ଲୁଚିଯିବି।
କନେଷ୍ଟବଳ, ଆସାମୀ ବେଶୀ ଦୂର ଯାଇନଥିବ। Be quick.
Oh my God! Police siren! ତାମାନେ ମୁଁ ମୋ ରାଣୀ ଉପରେ ପୋଲିସ ମତେ ଦେଖିନେଇଛି। ନା, ସେ ଯାହା ହଉ ନା କାହିଁକି, ମତେ ଯେମିତି ହଉ ଏଠୁ ପହଞ୍ଚେଇବାକୁ ହବ। Be quick.
ନାଇଁ, ଆଉ ପାରିବିନି। ଏ ଯୋଉ ପରିତ୍ୟକ୍ତ ବଙ୍ଗଳା ଦେଖାଯାଉଛି, ମୁଁ ଏଠାରେ ଲୁଚିଯିବି। ହଁ, ୟେସ୍, ମୁଁ ଏଠି ଲୁଚିଯିବି।
ଏଇ, ତମେ କଣ ଶୋଇପଡ଼ିଲ ଯେ? ଏଇ ଦେଖୁନ, ବାହାରେ କେତେ ସୁନ୍ଦର ବର୍ଷା ହଉଛି। ତମକୁ କଣ ଭିଜିବାକୁ ଇଚ୍ଛା ହଉନି? ଏଇ, ଆରେ ଆସ, ଆରେ ଆସ ନା, ଆରେ ଆସ।
ରେଶମା, ତମେ ଆସିଛ? ଆରେ ଆସ ରେଶମା, ଆସ। ଆରେ ଆସ ନା।
ସବୁ ବୃଥା ହେଇଯିବ, ସବୁ ବୃଥା ହେଇଯିବ।
ଆରେ ଏ ରେଶମା, ତମେ ସତରେ ଆସିଛ?
ହେନୁ ନାଇଁ ଜଣା ପଡ଼ବାର, ଇନେ 1, 2 ଯେନ୍ ବାହାରୁଛେ।
ଆରେ ଆସ।
ପରେ ମିନିଟ୍ 2, 3, 4, 5 ଚେଞ୍ଜ ହଉଛି।
I love you, Reshma. I love you.
ଆରେ, ମୁଁ ଏଇଠି ଅଛି। ଆରେ ଆସ ନା, ଆରେ ଆସ।
ରେଶମା, ଏ ରେଶମା, ରେଶମା। ବର୍ବାଦ ହେଇଗଲା ଏ ସରୋଜ ମହାପାତ୍ର ଜୀବନଟା ବର୍ବାଦ ହେଇଗଲା। ଭଲ ପାଇବାର ବିରାଟ ଅଟ୍ଟାଳିକା ଭାଙ୍ଗି ସବୁ ଚୁରମାର ହେଇଗଲା। ଭାଙ୍ଗିଗଲା ତା ସ୍ୱପ୍ନର ତାଜମହଲ। ଅମୀମାଂସିତ ହୋଇ ରହିଗଲା ଜୀବନ ନାଟକର କାହାଣୀ। ଆରେ, ଏଥିପାଇଁ ଦାୟୀ କିଏ? କିଏ ଦାୟୀ? କିଏ ଦାୟୀ? ଆରେ, ଏଥିପାଇଁ ଦାୟୀ କିଏ? କିଏ ଦାୟୀ? କିଏ ଦାୟୀ? ମୋ ନାଟକର କାହାଣୀ ପାଇଁ ଦାୟୀ କିଏ? ଆରେ, ରେଶମା, ରେଶମା, ଆରେ ରେଶମା, ଆରେ ତମେ ସତରେ ଆସିଛ? ଆରେ ଆସ।
Oh, stop it! ଛାଡ଼ ମତେ, ଛାଡ଼ ମତେ, ଆରେ ଛାଡ଼।
ଆରେ ଚାଲ, ଗାଡ଼ିଟା ଠିକ ହେଇଗଲା।
ହଉ ଭାଇ, ଠିକ ଅଛି, ଚାଲ।
ରେଶମା! କିଏ ବେ ତୁ? ଆବେ କିଏ ବେ ତୁ? ଏ ମଙ୍କି ବସୁନ୍ଧରା, ତାହେଲେ ସେଦିନ ମୋ ପ୍ରିୟା ମରି ନଥିଲା। ତୁ ମତେ ମିଛ କେସରେ ଫସେଇ ଦେଇ ତୁ ତାକୁ ବାହା ହେଇ ପଡ଼ିଛୁ, ନାଇଁ?
ଇଏ ତ ରେଶମା ନୁହଁ ବେ, ଇଏ ମୋ ଭଉଣୀ ଲିସା।
ନାଇଁ ବେ, ତୁ ମିଛ କହୁଛୁ। ରେଶମା, ଇଏ ମୋ ରେଶମା। ଆବେ ଏ ହାରାମଜାଦା, ତୁ ଛାଡ଼ିଦେ ମୋ ରେଶମା। ତୁ ଜାଣିନୁ, ଏ ସରୋଜ ମହାପାତ୍ର ଗୋଟେ ବିଧର୍ମୀ କଳା ପାହାଡ଼।
ଆବେ ତୁ କଳା ପାହାଡ଼ ହେଲେ ଏଇ ମଙ୍କି ବସୁନ୍ଧରା ହଉଛି ହିମାଳୟ। ଥଣ୍ଡା ହେଲେ ବରଫ ଆଉ ରାଗିଲେ ମହାପ୍ରଳୟ।
ମଙ୍କି ବସୁନ୍ଧରା, ଆବେ ଯା, ପଳା ଏଠୁ। ଖାଲି ରେଶମା ପାଇଁ ତତେ ଛାଡ଼ି ଦଉଛି।
କିଛି ନୁହେଁ ତ ବିନା, ନୁହେଁ ତ ବିନା।
ସାର୍ ଦେଲେ ଲାଇଟ୍।
ସତରେ ମହାନ୍ତି, ତମକୁ ମାନିବାକୁ ପଡିବ।
କହୁନାହାନ୍ତି ସାରେ।
ଏମିତି ଗୋଟି ଚଢେଇ ଶାରଦା ମହାପାତ୍ରକୁ ଫସାଇ ଦେଲ ଯେ। ସେଇ ଆଜି କଣ ବ୍ୟବସ୍ଥା କର। ହଁ କିଲୋ ରଙ୍ଗିଲା।
ଆଲୋ ଆଲୋ, ଏ ରାଣୀ, ଆଲୋ ରାଣୀ, ଆସରେ, ଆମ ନାନାକୁ ଟିକେ ଖୁସି କରିଦେବା, ଆସ। ହଁ, ଟିକେ ମନୋରଞ୍ଜନ ଦେବା ସାରେ, ଏ ହାଣ୍ଡି ଟିକେ କାଟିଦେବା।
ଆଲୋ କଥାରେ ନାହିଁ, ବୁଡ଼ି ଗଲି ମାଗି ରାଶି, ବୁଡ଼ି ମାଗି ରାଶି, ଭେନାଲର ଥିଲା ସର ବୟସୀ।
ଲୋ ହେଲୋ।
ଆଲୋ, କଥାରେ ନାହିଁ, ଫେସ୍ ପୋଡ଼ିଗଲେ ପାଉଁଶର ନୁହଁ କି ଅଙ୍ଗାରର ନୁହଁ।
ଏବେ ସେ ଇନ୍ସପେକ୍ଟର ମୋ ଉପରେ ବେଶୀ ନଜର ପକାଉଛି।
ଆଲୋ ଏ, ସେଇ କଥାକୁ ତୁ ଚିନ୍ତା କରନା ଲୋ।
ନାନା ଭାଇ, ଆଜି କୁଆଡ଼େ ସେ ସରୋଜ ମହାପାତ୍ର ଜେଲରୁ ଖସି ଚାଲି ଯାଇଛି।
Minus, very minus. Mohanty.
କହୁନାହାନ୍ତି।
ଏଥର ଖେଳଟା ଜମିଲା। ଏଥର ସରୋଜ ମହାପାତ୍ର ଅନୁରାଗ ମହାନ୍ତିକୁ ମାରୁ, ନଚେତ ଅନୁରାଗ ମହାନ୍ତି ସରୋଜ ମହାପାତ୍ରକୁ ମାରୁ।
ଭଉଣୀକୁ ନେଇ ଆସିଛି, ସିଏ ଆମ ରେଷ୍ଟ ରୁମରେ ଅଛି। ମଙ୍କି ସହିତ ଆମ ଭଉଣୀର ବାହାଘର କରିଦେଲେ ଭଲ ହୁଅନ୍ତା।
ଠିକ ଅଛି, ତମ କଥାରେ ମୁଁ ରାଜି।
ଆପଣ?
ଅଙ୍କଲ ନୁହଁ, କୁହ, ସ୍ମଗଲର ଗ୍ୟାଙ୍ଗର ବସ୍ ନାନା ଭାଇ ବସୁନ୍ଧରା।
ମାନେ ମୁଁ ଏ ସ୍ମଗଲର ରାଜନୀତି ଯୋଗ ଦେଇଛି?
ଆରେ, ଗୋଟେ ଇଞ୍ଜିନିୟର ଛାତ୍ର ଏ ସମାଜରେ ଯଦି ମୁଠାଏ ଭାତ ପାଇଲାନି, ତାହେଲେ ଏଇ ସ୍ମଗଲର ଗେମ୍ରେ ମିଶିଲେ କ୍ଷତି କଣ?
ହଉ, ଠିକ ଅଛି, ନିଅନ୍ତୁ, ଆପଣ ଏ ମାଲଟା ନିଅନ୍ତୁ।
ଏଇ,
You are under arrest.
ଖବରଦାର, ଖବରଦାର ଇନ୍ସପେକ୍ଟର, ଆଉ ଯଦି ପାଦେ ଆଗେଇଲେ
ମୁଁ ତମକୁ ନିଶ୍ଚୟ ଆରେଷ୍ଟ କରିବି।
ନୋ ଇନ୍ସପେକ୍ଟର, ଜମା ଷ୍ଟେପ୍ ବଢ଼ାନ୍ତୁନି, ତା ନହେଲେ।
ଇଏ କଣ କଲ? ଓ ମାଇ ଗଡ୍! ମାଇନସ୍, ଭେରି ମାଇନସ୍। ତମକୁ ମୁଁ ବଞ୍ଚାଇବି, କିନ୍ତୁ କିଛିଟା ମୋର ସର୍ତ୍ତରେ ତମେ ରାଜି ହବା ଦରକାର। ତ କୁହ, ତୁମେ ଆମ ସର୍ତ୍ତରେ ରାଜି ନାହିଁ?
ତମେ ଆମ ସର୍ତ୍ତରେ ରାଜି ନା
ନା।
ଏଇ, ତୁ ଏମିତି ଫସି ଯାଇଛୁ ଯେ ତୁ ଆମ ସର୍ତ୍ତରେ ରାଜି ହବୁ ନା ତୁ ଫାଶୀ ପାଇବୁ?
ନା।
କହ, ତୁ ଆମ ସର୍ତ୍ତରେ ରାଜି ହବୁ ନା ତୁ ଫାଶୀ ପାଇବୁ?
ହଁ, ମୁଁ ଆପଣଙ୍କ ସର୍ତ୍ତରେ ରାଜି।
ଆଉ ଚାଲୁ ବ୍ୟାଙ୍କ ଡକାୟତିରେ ସାମିଲ ହେବା।
ଠିକ ଅଛି, ଆସନ୍ତା ସପ୍ତାହରେ ଲିସା ସହିତ ତୁମର ମ୍ୟାରେଜ ହବ, କିନ୍ତୁ ତୁମେ ସ୍ୱାମୀ ସ୍ତ୍ରୀ ହେଇପାରିବନି। ଲିସା ପାଇଁ ଅଲରେଡି ହେଇ ରହିବ। ଆସୁଛି ମାଇନସ୍।
ଅଙ୍କଲ!
ଆଉ ଆଜି ମୋର ବଳି, ମୋ ଭାଇ ଯେତେବେଳେ ମୋ ପାଇଁ କସେଇ ପାଲଟି ଗଲା, ଏ କଥା ମୁଁ କାହାକୁ କହିବି? କାହାକୁ କହିବି ମୁଁ? ହେଲେ ମୋ କାହ୍ନୁ, ମୋ କାହ୍ନୁ, ମୋ କାହ୍ନୁ, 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 କାହ୍ନୁ।
ମା ସାଆନ୍ତାଣୀ, ଏଇ ନିଅ କ୍ଷୀର ଗ୍ଲାସ।
କାହ୍ନୁ! ନାଇଁ କାହ୍ନୁ, ତୁ ମତେ ଛାଡି ଚାଲି ଯାନା, ମୁଁ ତୋ ଗୋଡ ଧରୁଛି।
ଏ ତୁମେ କଣ କରୁଛ? ତୁମେ ପରା ମୋ ମାଲିକାଣୀ, ମୋ ମା ସାଆନ୍ତାଣୀ। ତମେ କଣ ମୋ ଗୋଡ଼ ଧରି ମତେ କଣ ଏଇ ନର୍କରେ ପକେଇବାକୁ ଚାହୁଁଛ? ସତରେ ମା ସାଆନ୍ତାଣୀ, ମୁଁ ଆଜି ବହୁତ ଖୁସି, ବହୁତ ଖୁସି। କାହିଁକି ନା ତୁମେ ମୋ ମାଲିକାଣୀ ହୋଇ ରହିବ, ଆଉ ମୁଁ ମୋ ପ୍ରେମ ଭଲ ପାଇବା ତାକୁ ତ ମୁଁ ପୂଜା କରିବି।
ପୂଜା କରିବୁ ନା ତୁ ସାରା ଜୀବନ ଜଳେଇ ଜଳେଇ ମାରିବୁ? ନାଇଁ କାହ୍ନା, ନାଇଁ, ମତେ ପ୍ରେମ ଦରକାର, ତୋ ଭଲ ପାଇବା ଦରକାର। କାହ୍ନା, ମୀରାର ପ୍ରେମ।
ଆଲୋ ମୀରା, ସେ ପ୍ରେମ ପରା, ସେ ପ୍ରେମ ପରା ଆଉ ତା ପାଖରେ ବନ୍ଧା ପଡିଛି ଲୋ।
ନାଇଁ କାହ୍ନୁ, ତୁ ମତେ ଭୁଲ ବୁଝୁଛୁ। ଏ ବାହାଘର ହଉଛି ସବୁ ମିଛ।
ନା।
ହଁ, ଏ ଯଦି ଆମ ଦି ଜଣଙ୍କ ଭିତରେ ପାଚେରୀ ହୋଇ ଠିଆ ହେଇଛି, ତାହେଲେ କାଢି ଦଉଛି ମୁଁ ଏଇ ଅଣଟିକୁ,
ନା।
ଆଉ ବେକରୁ କାଢିଦେବି ମଙ୍ଗଳସୂତ୍ର, କାଢିଦେବି ଅଷାଢୁଆ ସୂତାକୁ, ଆଉ ପୋଛି ଦେବି ଏଇ ମୋର ମଥାର ସିନ୍ଦୁରକୁ, ଆଉ ଭାଙ୍ଗିଦେବି ମୋର ଏଇ ଶଙ୍ଖାକୁ।
ମୀରା, ନା। ନା ମୀରା, ନା।
ତାହେଲେ ଏଥର ତୁ କହ, ଆମ ପ୍ରେମ, ଆମ ଭଲ ପାଇବା।
ସବୁ ସତ, ସବୁ ସତ।
ତାହେଲେ ତୁ କହ, ଆମେ ଦି ଜଣ ଗୋଟେ ଘରେ ରହି ସେଇ ରାକ୍ଷସଟା ଯେତେବେଳେ ମୋ ହାଡ଼ ମାଂସକୁ ଝୁଣି ଝୁଣି କରି ଖାଇଯିବ, ସେତେବେଳେ କଣ ତୁ ସହିପାରିବୁ ତ?
ମରିଯିବି ଲୋ ମୀରା, ମରିଯିବି।
ତାହେଲେ ମୀରା ଆଉ କାହାର ହେଇଯିବା ଆଗରୁ
ମୀରା, ପାରିବିନି। ସେ ସବୁ ପରେ ବି ତୁ ମୋ ମାଲିକାଣୀ, ମୋ ମା ସାନ୍ତାଣୀ। ମୁଁ ପାରିବିନି ମୀରା, ମୁଁ ପାରିବିନି।
ତାହେଲେ ଠିକ ଅଛି, ମୁଁ ଯଦି ତୋ ମାଲିକାଣୀ, ତାହେଲେ ମୁଁ ତୋତେ ଆଦେଶ ଦଉଛି, ମୋ ଭିତରେ ଜଳୁଥିବା କାମନା ନିଆଁଟାକୁ ତୁ ଲିଭେଇ ଦେ। ଆରେ ଆ କହୁଛି, ଆରେ ଆ।
ମୁଁ ପାରିବିନି ମୀରା, ଏହା ମୋ ପାଇଁ ଉଚିତ ନୁହେଁ।
ତାହେଲେ ଠିକ ଅଛି, ଯେତେ ଶୀଘ୍ର ପାରୁଛୁ ସକାଳ ନ ହବ ଯାଏ ଏ ଘର ଛାଡି ସବୁଦିନ ପାଇଁ ତୁ ଚାଲିଯା। ତୋତେ ଆମ ଭଲ ପାଇବାର ନିୟମ,
ମୀରା,
ତୋତେ ଆମ ପ୍ରେମର ନିୟମ।
ନା ମୀରା, ନା। ଠିକ ଅଛି ମୀରା, ମୁଁ ଚାଲିଯିବି, ମୁଁ ଚାଲିଯିବି। ହେଲେ ସେ ଯିବା ପୂର୍ବରୁ ମୋର ଗୋଟେ ବିନତି ରଖିବ। ଯଦି ଏ କାହ୍ନାର କିଛି ଭୁଲ ହେଇଥାଏ ନା, ତାକୁ କ୍ଷମା କରିଦବ, ତାକୁ କ୍ଷମା କରିଦେବ।
କଥା ମୁଁ ଦଉଛି କହିଲି ଚିଠି, କଥା ମୁଁ ଦଉଛି କହିଲି ଚିଠି, ସଜେଇବି ତତେ ମୋ ସୁନା କନିଆ। ତୋରି ପାଇଁ ସାଥୀ ମୁଁ ତୋରି ପାଇଁ।
ମିଠା ମିଠା ଧୁମ୍ ମିଠା। ଆରେ ବନ୍ଦ କର ସେ ଛୁପି ଛୁପି କଥା ହେବା, ଓଢ଼ଣା ପକା। ଏସବୁ ପସନ୍ଦ ଲାଗିନି ମତେ, ବନ୍ଦ କର ଏସବୁ।
ତା ମାନେ ତମର କଣ ଏସବୁ ପସନ୍ଦ ନୁହେଁ?
ଏବେ ନାଇଁ ବେ, ଏ ମଙ୍କି ବସୁନ୍ଧରା ନିଜକୁ ଓଏସ୍ କରିବା ଶିଖିଛି, ଓଏସ୍ ସେକ୍ସ ଖେଳ ତାର ସବୁ। ତୋ ଭଳିଆ ବଙ୍କିୟ ତରୁଣୀମାନଙ୍କୁ ନେଇ କୋଠା ଲଜରେ ତାର କାମ।
ବାସର ରାତିରେ ନିଜ ସ୍ତ୍ରୀ ସହିତ କଣ ଏମିତି କଥାବାର୍ତ୍ତା କରନ୍ତି?
ଆଉ ଥରେ ମୋ ସ୍ତ୍ରୀର ପରିଚୟ ଦେବାକୁ ଚେଷ୍ଟା କରିବୁନି, କାହିଁକି ନା ମୁଁ ଗୋଟେ ନାରୀ ମାଂସ ଖିଆ ବେପାରୀ। ତୋ ଭଳିଆ ବଙ୍କିୟ ତରୁଣୀମାନଙ୍କୁ ନେଇ ବେଶ୍ୟାଳୟରେ ବିକ୍ରି କରିବା ମୋ କାମ। ତା ଛଡା ଭଲ କଣ୍ଠସ୍ତନ, ତୁ ତ ବଢିଆ ରେଟ୍ ହେବୁ ଲୋ।
ଟଙ୍କା ରୋଜଗାର କରିବା ପାଇଁ ଯଦି ତମର ଏତେ ଇଚ୍ଛା, ତାହେଲେ ନିଜ ଭଉଣୀକୁ ସେ ବେଶ୍ୟାଳୟକୁ ନେଇଗଲନି। ତମେ ମତେ ବିବାହ କରିଥିଲ କାହିଁକି?
ମିଠା ମିଠା ଧୁମ୍ ମିଠା। ପ୍ରତିଶୋଧ, କେବଳ ଆଜି ତ ରାତିରୁ ପ୍ରତିଶୋଧ ନେବା ପାଇଁ ମୁଁ ତୋତେ ବାହା ହେଇଛି।
ତାହେଲେ ତମେ ମତେ ଆଜି ମାରୁ ମାରୁ ମାରିଦେଲେ ବି ତମ ପରି ବିଷଧର ସର୍ପ ସାଙ୍ଗରେ ମୁଁ କୁଆଡେ ବି ଯିବିନି।
ଆଲୋ, ସାପ ହେଲେ ବି ଧଣ୍ଡ କି ଢମଣା ନହେଲୋ, ପୁରା ଅଜଗର। ଆବେ ଶୁଣ, ଚୁପଚାପ ଭିତରୁ କବାଟ ଦେଇକି ଶୋଇପଡ। ମୁଁ ବେଶ୍ୟା କୋଠିକୁ ରଙ୍ଗିଲା ରାଣୀ ପାଖକୁ ଯାଉଛି।
ନାଇଁ, ମୁଁ ହଉଛି ତମ ସ୍ତ୍ରୀ, ଆଉ ଜାଣି ଶୁଣି ମୁଁ ତମକୁ ସେ ନର୍କପୁରୀକୁ ଯିବାକୁ ଦେବିନି। ମୁଁ ତମକୁ ଯିବାକୁ ଦେବିନି। ନାଇଁ।
ଆବେ ଛାଡ଼, ଆବେ ଛାଡ଼ କହୁଛି।
ନା, ମୁଁ ଛାଡ଼ିବିନି, ମୁଁ ଯିବାକୁ ଦେବିନି।
ଆବେ ଛାଡ଼। ମିଠା ମିଠା ଧୁମ୍ ମିଠା।